ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ନିମନ୍ତ୍ରିତ ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରବ୍ୟକ୍ତି ମଣ୍ଡଳୀ ତଥା ମୋର ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ। ଆଜି ଆମେ କାହିଁକି ଜାତୀୟ ପତାକା ତଳେ ଛିଡ଼ା ହୋଇଛନ୍ତି, ତାହା ଆମ ସମସ୍ତଙ୍କୁ ଊଣା ଅଧିକ ଜଣା। କାହିଁକି ନା ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହାକି ଆମ ଦେଶର ସ୍ୱାଧୀନତା ଦିବସ। ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଆଜିର ଏହି ପବିତ୍ର ଦିନଟିକୁ ଏକ ସ୍ମରଣୀୟ ଦିବସ ରୂପେ ପାଳନ କରିବା ପାଇଁ ଚଳିତ ବର୍ଷ ଭାରତ ସରକାର ସାପ୍ତାହିକ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରିବାକୁ ଦେଶର ସମସ୍ତ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଗଷ୍ଟ ମାସ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଘରେ ଘରେ ଜାତୀୟ ପତାକା ଦିବାରାତ୍ର ଉଡ଼ିବ। ସ୍ୱାଧୀନତାର ଅମୃତ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଏହା ହିଁ ସବୁଠାରୁ ଉତ୍ତମ ଦିନ। ଅର୍ଥାତ୍ ଆଜିର ଦିନରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହା ପୂର୍ବରୁ ଆମ ଦେଶ ଇଂରେଜ ସରକାର ଅଧୀନରେ ଥିଲା। ଇଂରେଜମାନେ ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିଲେ। ସେମାନେ ଆମ ଦେଶର ଜନସାଧାରଣମାନଙ୍କୁ ଅତ୍ୟାଚାର କରୁଥିଲେ। କୌଣସି କ୍ଷେତ୍ରରେ ସେମାନେ ଆମକୁ ସମାନ ଅଧିକାର ଦେଉନଥିଲେ। ନିଜର ହକ୍ ପାଇଁ ପ୍ରତିବାଦ କଲେ କେବଳ ମାଡ଼, ଗାଳି, ଗୋଇଠା ଓ ବେତ ପାହାର ସହିବାକୁ ପଡ଼ୁଥିଲା। ଏସବୁକୁ ଖାତିର ନକରି ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ମଙ୍ଗଳ ପାଣ୍ଡେ ଆଦି ଥିଲେ ଅନ୍ୟତମ। ସେମାନେ ଜୀବନର ଶେଷ ନିଶ୍ୱାସ ଥିବା ଯାଏ ଲଢ଼େଇ କରିବାକୁ ଦେଶର ସମସ୍ତ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ସେମାନଙ୍କର ବଳିଷ୍ଠ ସଂଗ୍ରାମ ଆଗରେ ଇଂରେଜ ସରକାର ହାର ମାନି ସ୍ୱାଧୀନତା ରୂପେ ଆମ ଅଧିକାର ଆମକୁ ଫେରାଇ ଦେଇ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଭାରତ ଆକାଶରେ ସ୍ୱାଧୀନ ସୂର୍ଯ୍ୟର ପହିଲି କିରଣ ପଡ଼ିଥିଲା। ଘରେ ଘରେ ଭାରତ ମାତା କି ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ସେପରି ଏକ ମହାନ ଦିନକୁ କିଏ ବା କିପରି ଭୁଲିପାରିବ? ସବୁ ଦେଶବାସୀଙ୍କ ମନରେ ଦେଶପ୍ରେମର ବୀଜ ବୁଣିବା ପାଇଁ ଏହି ଦିନଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଆଜିର ଏହି ଆଜାଦୀ କା ଅମୃତ ମହୋତ୍ସବ ପାଳନର ଅବସରକୁ ଆମେ କେବେ ହେଲେ ହାତଛଡ଼ା କରିବା ଅନୁଚିତ, କାରଣ ଏହା ଆମ ଗର୍ବ ଓ ସ୍ୱାଭିମାନର ପରିଚୟ। ଦେଶର ପ୍ରତିଟି ସୁରକ୍ଷା ପାଇଁ ଆମେ ସବୁ ସମୟରେ ସଜାଗ ରହିବା ଦରକାର ବୋଲି ଏହା ଆମକୁ ବାର୍ତ୍ତା ଦେଇଥାଏ। ଆମେ ଆଜି ଏହି ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେବା ଯେ କୌଣସି ମୁହୂର୍ତ୍ତରେ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସମୟ ଆସିଲେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବାକୁ କେବେହେଲେ ପଛଘୁଞ୍ଚା ଦେବା ନାହିଁ। ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଏ ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶତଚେଷ୍ଟା କରିବା। ଏହା ହିଁ ହେଉ ଆମ ପ୍ରତିଜ୍ଞା। ଜୟ ହିନ୍ଦ, ବନ୍ଦେ ମାତରଂ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଏ ଚ୍ୟାନେଲ୍ ପାଇଁ ନୂଆ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।